ବାହାରି ପଡ଼ିଲୁ ମାର୍କେଟ। ଆଉ ଦେଖନ୍ତୁ କାଳୁ ବାବୁ, ମୁଁ, ରମେଶ ବାବୁ। ଆଉ କାଳୁ ବାବୁ, ମାର୍କେଟ କ'ଣ କରିବାକୁ ଯିବା?
ବୁଲାବୁଲି କରିକି ଆସିବା ପାଇଁ।
ବୁଲାବୁଲି କରିକି ଆସିବା।
ଆଉ
ଆଉ ରମେଶ ବାବୁ, କ'ଣ କିଣିବ ନା କ'ଣ ସାମାନ?
ସପିଂ କରିବା।
ସପିଂ। ବର୍ତ୍ତମାନ ଏବେ ଆମେ ଯାଉଛୁ ସପିଂ କରିବା ପାଇଁ। ଆଉ ମାର୍କେଟକୁ ଗଲେ ମୁଁ ଆପଣମାନଙ୍କୁ ସେୟାର କରିବି ଆମର ମୁମ୍ବାଇ ମାର୍କେଟ। ଆଉ ଆମେ ଆସିଛୁ ବୁଲିବା ପାଇଁ, ଆଉ କିଛି ଦିନ ବୁଲିକି ଫେର ରିଟର୍ଣ୍ଣ କରିବୁ ଗାଁକୁ। ଦେଖନ୍ତୁ, ପଛରେ ଆମର ରମେଶ ବାବୁ କେମିତି ମୋବାଇଲ ଚଲେଇକି ଆସୁଛନ୍ତି, ଦେଖିକି ଝୁଣ୍ଟି ପଡ଼ିବ। ଆଉ କାଳୁ ବାବୁ ବି ଦେଖନ୍ତୁ, ସିଏ ବି ମୋବାଇଲଟା କାଢ଼ିଦେଲେ। ସିଏ ମୋବାଇଲଟା ନ କାଢ଼ିଲେ ଟିକେ ଚାଲିପାରିବେନି ଆଗକୁ, ସେଥିପାଇଁ ମୋବାଇଲଟା ସବୁ କାଢ଼ିଦେଲେ। ଆଉ ମୁଁ ଏକା ମୋବାଇଲ କାଢ଼ୁନି, ମୁଁ ଧୀରେ ଯାଉଛି। କାଳୁ ବାବୁ ଜୋର ପୁରା ଜୋରଦାର ହସୁଛନ୍ତି। କମେ ହସୁଛନ୍ତି?
ସେଇଠି ପରା।
ହଉ, ସିଏ ଗୋଟେ ନୂଆ ଜିନିଷ ଦେଖାଉଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। କେତେ ଜଲ୍ଦି ଫାଷ୍ଟ ଚାଲୁଛନ୍ତି ଆମର ରମେଶ ବାବୁ ଆଉ କାଳୁ ବାବୁ। ସିଏ ପୁରା ବହୁତ ଜୋର ଫାଷ୍ଟ ଚାଲୁଛନ୍ତି। ଦେଖନ୍ତୁ କେତେ ଜୋର ଫାଷ୍ଟ ଚାଲୁଛ। ମୁଁ ଚାଲି ପାରୁନି। ଫାଷ୍ଟ ଚାଲୁଛ ଏ କାଳୁ ବାବୁ, ଆଗେ ଆଗେ। ବେଶୀ ଜୋର କ'ଣ ମାର୍କେଟିଂ କରିବାର ଅଛି କି ନା ବର୍ଷା ଆସିବାର, ସେଥିପାଇଁ ଦୌଡ଼ି ଦୌଡ଼ି ଯାଉଛ ହରି? ବର୍ଷା ଆଇବ ନାଇଁ? ସିଏ କହୁଛନ୍ତି ଯେ ବର୍ଷା ପ୍ରବଳ। ଦେଖନ୍ତୁ, ମେଘ ପୁରା କେମିତି ଟାଙ୍କିକି ରଖିଛି, ଆଉ ସେଥିପାଇଁ ସିଏ ଟିକେ ଫାଷ୍ଟ ଚାଲୁଛନ୍ତି ଆମ ରମେଶ ବାବୁର କାଳୁ ବାବୁଙ୍କର। ଆଉ ସେଥିପାଇଁ ମାର୍କେଟକୁ ପହଞ୍ଚିଗଲା ମାନେ ମାର୍କେଟ କରିକି ଫେର ରିଟର୍ଣ୍ଣ କରିବାକୁ ପଡ଼ିବ ରୁମ୍କୁ। ଆମେ ଫାଇନାଲି ପେଟ୍ରୋଲ ଟାଙ୍କି ପାଖକୁ ପହଞ୍ଚିଗଲୁ। ଇଏ ହେଉଛି ପେଟ୍ରୋଲ ଟାଙ୍କି। ଆଉ କିଛି ବାଟ ହେଲେ ମାର୍କେଟକୁ ପହଞ୍ଚିବୁ। ଦେଖନ୍ତୁ, ବହୁତ ଗାଡ଼ି ଗୁଡ଼ା ବି ଯାଉଛି ରାସ୍ତାରେ। ଦେଖନ୍ତୁ, ଇଏ ହେଉଛି ପେଟ୍ରୋଲ ଟାଙ୍କି। ଆଉ କେତେ ବାଟ ଅଛି ମାର୍କେଟକୁ? 2 କିଲୋମିଟର। ଆଉ 2 କିଲୋମିଟର ଅଛି ମାର୍କେଟକୁ ପହଞ୍ଚିବା ପାଇଁ। ଆଉ ମାର୍କେଟକୁ ଗଲେ ଆପଣମାନଙ୍କୁ ମୁଁ ଭିଡ଼ିଓଟା ସେୟାର କରିବି। ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଆଉ ପଛରେ ଆମ ରମେଶ ବାବୁ ଆସୁଛନ୍ତି, ଦେଖନ୍ତୁ, ତାଙ୍କ ଆଗକୁ ଆମେ ପଳେଇ ଆସିଲୁଣି। ଆଉ ସିଏ ପଛରେ ଆସୁଛନ୍ତି ମୋବାଇଲ ଚଲେଇ ଚଲେଇ। ଆଉ ଏଇଠି ବି ଦେଖନ୍ତୁ, ଗୋଟେ ହୋଟେଲ ବି ଅଛି। ପେଟ୍ରୋଲ ଟାଙ୍କି ପାଖରେ ଗୋଟେ ବି ହୋଟେଲ ବି ଅଛି। ଏଇଠି ବି ଗେଷ୍ଟ ଲୋକ ଆସିକି ବି ରହୁଛନ୍ତି। କ'ଣ କହୁଛ? ଏବେ ବର୍ଷା ପାଗକୁ ଆମ ରମେଶ ବାବୁ କହୁଛନ୍ତି ଗରମ ଲାଗୁଛି ବୋଲି। କେଉଁ ଭଳିଆ ମେଘ ଅଛି ଦେଖନ୍ତୁ, ଫିର୍ ବି କହୁଛନ୍ତି ଗରମ ଲାଗୁଛି, ଗରମ ଲାଗୁଛି। ହେଲେ ଆମେ ପଲ୍ଲୀ ପାଖାପାଖି ପହଞ୍ଚିଗଲୁ। ଆଉ ଆପଣମାନଙ୍କୁ ଦେଖାଉଛି ପଲ୍ଲୀର ମାର୍କେଟ। ଇଏ ହେଉଛି ପଲ୍ଲୀ। ଆମେ କିଛି ତଳେ ଅଛୁ, ଯାଉଛୁ ମାର୍କେଟ ଭିତରକୁ ଏଣ୍ଟ୍ରି କରୁଛୁ। ଆଉ ପୁର ମାର୍କେଟ ପାଖକୁ ଗଲେ ଆପଣମାନଙ୍କୁ ମୁଁ ଭିଡ଼ିଓଟା ସେୟାର କରୁଛି। ଆମେ ପହଞ୍ଚିଗଲୁ ମାର୍କେଟ, ପଲ୍ଲୀ ମାର୍କେଟରେ। ଆଉ ଦେଖନ୍ତୁ, ଇଏ ହେଉଛି ମାର୍କେଟ। ବହୁତ ବହୁତ ଗୁଡ଼ିଏ ଦୋକାନ ବି ଅଛି। ଦେଖନ୍ତୁ, ଆଗକୁ ବି ଆହୁରି ପୁରା ଅଛି ଦୋକାନ ଗୁଡ଼ିଏ, ବହୁତ ଜାମ୍ ବି, ଗାଡ଼ି ଗୁଡ଼ା ବି ବହୁତ ଜାମ୍। ଦେଖନ୍ତୁ, ପ୍ରବଳରୁ ପ୍ରବଳ ଗାଡ଼ି ଯିବା ଆସିବା ହେଉଛି। ଦେଖନ୍ତୁ, ଆଗରେ ରାସ୍ତା ପୁରା ଜାମ୍ ଆଉ ପ୍ରବଳ ପ୍ରବଳ ଗାଡ଼ି। ଦେଖନ୍ତୁ, ଇଏ ହେଉଛି ମାର୍କେଟ ପୁରା।
ଉପରକୁ ଯିବା ଛାତ।
ଆମେ ଲୁଗା ଦୋକାନକୁ ପଳେଇ ଆସିଛୁ। ଦେଖନ୍ତୁ, କାଳୁ ବାବୁ ଲୁଗା କିଣିବା ପାଇଁ। ଆଉ କ'ଣ କିଣୁଛନ୍ତି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କପଡ଼ା କିଣୁଛନ୍ତି। ନାଇଁ, କାଲ ଆୟା ଥା ନା इसके। ଦେଖନ୍ତୁ, କପଡ଼ା କିଣୁଛନ୍ତି ଆମର କାଳୁ ବାବୁ। ରମେଶ ବାବୁ ବି ସାଥିରେ ଅଛନ୍ତି। ଦେଖନ୍ତୁ, ବୁଲିବା ପାଇଁ ଆସିଛ?
ଦେଖିବାକୁ ଆଇଲାଣି।
ଦେଖିବା ପାଇଁ ଆସିଛ? କିଛି ନେବନି? ଆମ ସେଠି ଗାଡ଼ି ଦେଉଛନ୍ତି। ଦେଖନ୍ତୁ, କାଳୁ ବାବୁଙ୍କର କପଡ଼ା ବର୍ତ୍ତମାନ କିଣା ସରିଗଲା। ଆଉ କିଣାକିଣି ସରି ବର୍ତ୍ତମାନ ଏବେ ଆମେ ଯାଉଛୁ ଆଗକୁ। ଆଉ ଆଗରେ କ'ଣ ଦେଖିବୁ, କ'ଣ ଭଲ ଜିନିଷ ଥିବ ବୋଲେ ଆଉ କିଛି କିଣାକିଣି କରିବୁ ନା କାଳୁ ବାବୁ? ରାସନ ଦୋକାନ ଆସିଛୁ ସାମାନ ନେବା ପାଇଁ। କାଳୁ ବାବୁ ଆଉ ରମେଶ ବାବୁ ସାମାନ କିଣୁଛନ୍ତି ଦେଖନ୍ତୁ। ହେଇଗଲା ରେଡ଼ି? ରମେଶ, ତମର ବି ସାମାନ ହେଇଗଲା? ଆଉ କାଳୁ ବାବୁ, ରମେଶ ବାବୁ ସାମାନ ପୁରା ରେଡ଼ି। ଦେଖନ୍ତୁ, ସାମାନ ସବୁ ଏତିକି କିଣୁଛନ୍ତି। ଏ ବର୍ତ୍ତମାନ ଆମେ ଯାଉଛୁ। ଏବେ ଯିବା ଭାରି ଘରକୁ। ଏବେ ଘରକୁ ବର୍ତ୍ତମାନ ଆମେ ଯାଉଛୁ। ଦେଖନ୍ତୁ, ଆମର ମାର୍କେଟିଂ ସବୁ ସପିଂ ଫପିଂ କରି ସରିଲା। ଏବେ ବର୍ତ୍ତମାନ ଯାଉଛୁ ଘରକୁ। ସବୁ କାମ ସରିଲା?
ସରିଲା।
ରେଡ଼ି? ଯିବା ଘରକୁ।
ଘରକୁ।
ଟାଟା କରିଦିଅ ଟିକେ, ଟାଟା କରିଦିଅ।
ଟାଟା ଟାଇମ୍ ନାହିଁ।
ଆଉ ଦେଖନ୍ତୁ, ମାର୍କେଟ ଫାର୍କେଟ ସବୁ ମାନେ ସପିଂ ସରିଗଲା। ଆଉ କାଳୁ ବାବୁ, ରମେଶ ବାବୁ ଆଗରେ ଯାଉଛନ୍ତି ଦେଖନ୍ତୁ। ମାର୍କେଟରୁ ଆସିକି ଦେଖନ୍ତୁ, ଆଉ ମାମା ଦୋକାନରେ ବର୍ତ୍ତମାନ ବଡ଼ା ପାଉ ଖାଇବା ପାଇଁ ବସିଗଲେ ରମେଶ ବାବୁ ଆଉ କାଳୁ ବାବୁ, ଆଉ ମୁଁ ବି ବସିଛି ଏଇଠି। ଦେଖନ୍ତୁ, ମାମା ବର୍ତ୍ତମାନ ବଡ଼ା ପାଉ ଛାଣୁଛନ୍ତି। ମାମାଙ୍କ ବଡ଼ା ପାଉ ବହୁତ ଟେଷ୍ଟି। ଦେଖନ୍ତୁ କାଳୁ ବାବୁ, ଆଉ ତମେ କେତେଟା ବଡ଼ା ପାଉ ଖାଇବ କୁହନ୍ତୁ?
ଯେତେଟା ଦବ ତମେ ଖାଇଯିବ ଆଉ।
ଯେତେଟା ମାନେ ତଥାପି 5ଟା 7ଟା ଖାଇପାରିବ?
10ଟା ଖାଇଯିବ ଆଉ।
10ଟା। ଆଉ ରମେଶ ବାବୁ, ତମେ କେତେଟା ଖାଇବ? ତିନିଟା। ତିନିଟାରୁ ଅଧିକ ନାହିଁ। ରମେଶ ବାବୁ ତିନିଟା ଖାଇବେ। ଆଉ ଆମ କାଳୁ ବାବୁ କହୁଛନ୍ତି ଯେତେଟା ଦେବେ ସେତେଟା ଖାଇବେ, ନାଇଁ? ମାନେ ପୁରା 100ଟା ଦେଲେ ବି 100ଟା ଖାଇଦେବ, ନାଇଁ?
ଖାଇଦେବ।
ଖାଇଦେବ ନାଇଁ? କାଳୁ ବାବୁଙ୍କ ବିଶ୍ୱାସ ନାହିଁ, କାଳୁ ବାବୁ ଖାଇଦେବେ ଏକା। ଆମେ ତ ଦେଖିଲେ, କାଳୁ ବାବୁଙ୍କୁ ପଚାରିଲି ବଡ଼ା ପାଉ କେତେଟା ଖାଇବେ ବୋଲି କହିଲି, ସିଏ କହିଲେ କି ଯେତେଟା ଦେବ ସେତେଟା ଖାଇଦେବି। ସିଏ କମ୍ ସେ କମ୍ 10ଟା ଦେଲେ ଖାଇପାରିବିନି, ତାହେଲେ କହୁଛନ୍ତି ମୁଁ ଯେତେଟା ଦେଲେ ସେତେଟା ଖାଇଦେବି। ଆଉ ଦେଖନ୍ତୁ ବର୍ଷା କେଉଁ ଭଳିଆ ମୁମ୍ବାଇରେ, ପ୍ରବଳରୁ ପ୍ରବଳ ପୁରା ବର୍ଷା। ଦେଖନ୍ତୁ ପୁରା ମାନେ ଦେଖାଯାଉନି କିଛି ଘର। ଦେଖନ୍ତୁ ମାନେ ଏତେ ଜୋର ମୁମ୍ବାଇରେ ବର୍ଷା ହେଉଛି, ମାନେ ପୁରା ଲଗାତାର ବର୍ଷା ହେଉଛି। ଯେମିତି ଆମର ଷ୍ଟାର୍ଟ ହେଇଯାଉଛି ମାନେ ପୁରା ବର୍ଷା, ସେ ବର୍ଷା ପୁରା 4 ମାସ ଦିନ ପୁରା ବର୍ଷା ହେଉଛି। ଦେଖନ୍ତୁ ଆମେ ଗୋଟେ ଦୋକାନରେ ଠିଆ ହେଇଛୁ, ଆଉ ଆମେ ଯେଉଁଠି ବଡ଼ା ପାଉ ଖାଉଥିଲୁ, ଆପଣମାନେ ତ ଦେଖିଛନ୍ତି ବଡ଼ା ପାଉ ଖାଉଛୁ। ଏଇ ବର୍ତ୍ତମାନ ରୁମ୍କୁ ଯିବା ପାଇଁ ବର୍ତ୍ତମାନ ବର୍ଷା ହେଉଛି, ସେ ରୁମ୍ରେ ଯାଇନି, ଏଇଠି ବସିଛୁ।